ପାକିସ୍ତାନର ପାପ, ସାମରିକ ଅପରେସନ ନାଁରେ ମୁନିର ସେନାର ନରସଂହାର। ଆଫଗାନିସ୍ତାନର ରାଜଧାନୀ କାବୁଲରେ ହସ୍ପିଟାଲରେ ଏୟାର ଷ୍ଟ୍ରାଇକ୍ ହୋଇଛି। ପ୍ରଚଣ୍ଡ ଆକ୍ରମଣରେ 400ରୁ ଅଧିକ ମୃତ, ଶତାଧିକ ଆହତ ବି ହେଇଛନ୍ତି। କାବୁଲର ଓମିତ ହସ୍ପିଟାଲ ଉପରେ ଭୀଷଣ ବୋମାମାଡ଼ କରିଥିଲା ପାକିସ୍ତାନ। ଓମିତ ହସ୍ପିଟାଲର 2000 ଶଯ୍ୟା ବିଶିଷ୍ଟ ଏକ ବୃହତ୍ ସରକାରୀ ନିଶାମୁକ୍ତି କେନ୍ଦ୍ର। ବୋମା ମାଡ଼ରେ ହୋଇଥିବା ଅବସ୍ଥାରେ 400 ଜଣ ରୋଗୀଙ୍କର ଜୀବନ ଚାଲିଯାଇଥିବା ଖବର ସାମ୍ନାକୁ ଆସୁଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ଚିକିତ୍ସିତ ହେଉଥିବା ଅସହାୟ ରୋଗୀ ବୋଲି ତାଲିବାନ ସରକାରଙ୍କ ପକ୍ଷରୁ କୁହାଯାଇଛି। ମାଟିରେ ମିଶିଛି ଓମିତ ଆଡିକ୍ସନ ଟ୍ରିଟମେଣ୍ଟ ହସ୍ପିଟାଲ। ବୋମାମାଡ଼ ଯୋଗୁଁ ହସ୍ପିଟାଲର ଏକ ବଡ଼ ଅଂଶ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ରେ ଭୟଙ୍କର ନିଆଁ ଲାଗିଯାଇଥିଲା। ଅନେକ ରୋଗୀ କାନ୍ଥ ଏବଂ ଛାତ ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଦଳ ଧ୍ୱଂସାବଶେଷ ତଳୁ ଅସହାୟଙ୍କୁ ଉଦ୍ଧାର କରିବା କାମରେ ଲାଗି ପଡ଼ିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରିଛି ତାଲିବାନ ସରକାର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର, ମୋ ସହଯୋଗୀ। ରାଧାଶ୍ୟାମ, ଗୋଟେ ବଡ଼ ଖବର କୁହାଯାଇପାରେ, ଯେଉଁ ଜାଗାରେ ପାକିସ୍ତାନ ବାରମ୍ବାର କହି ଆସୁଛି ଯେ ତାଲିବାନ ଏବଂ ଖାସ କରିକି ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇକି ଆମେ ଆଫଗାନିସ୍ତାନ ଉପରେ ଆକ୍ରମଣ କରୁଛୁ, କିନ୍ତୁ ଗୋଟେ ହସ୍ପିଟାଲ ଉପରେ ଆକ୍ରମଣ କରିବା ଇଏ କେତେ ଯୁକ୍ତିଯୁକ୍ତ? ଗୋଟେ ବଡ଼ ପାପ ନୁହେଁ ପାକିସ୍ତାନ ଦ୍ୱାରା?
ନିହାତି ଗୋଟିଏ ପଟେ ବଡ ଭୟଙ୍କର ଭାବରେ ଅପରାଧ ମଧ୍ୟ କରିଛି ପାକିସ୍ତାନ। କାରଣ ହେଉଛି ଯେ ନିରୀହ ଲୋକ ଯୋଉମାନେ କି ଚିକିତ୍ସାଧୀନ ଥିଲେ, ଯୋଉମାନେ ଚିକିତ୍ସିତ ଥିଲେ, ରୋଗୀ ଥିଲେ, ସେମାନଙ୍କ ସମ୍ପର୍କୀୟ ଥିଲେ, ଏମାନଙ୍କ ମଧ୍ୟରୁ ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ହାନି ହେବା ପ୍ରବୀଣ, ନିହାତି ଭାବରେ ଇଏ ଗୋଟେ ବଡ ଦୁଃଖଦାୟକ ଘଟଣା ମଧ୍ୟ। କିନ୍ତୁ ଇଏ ଗୋଟେ ଭୟଙ୍କର ଭାବରେ ପ୍ରତିଶୋଧ ଆଡକୁ ମୁହାଁଇଛି ପୁଣି ଥରେ ତାଲିବାନ। ଏବଂ କୁହାଯାଉଛି ଯେ ଇଏ କେବଳ ଟିଟିପି ଆଉ ଆତଙ୍କବାଦୀଙ୍କୁ ନିପାତ କରିବା ଲକ୍ଷ୍ୟରେ ଇଏ ଗୋଟିଏ ବାହାନା କରି ପାକିସ୍ତାନ ଯୋଉଭଳି ପ୍ରତିଶୋଧ ନେଇଛି, ତାର ମଧ୍ୟ ପ୍ରତିଶୋଧ ପ୍ରତି ଜବାବରେ ମଧ୍ୟ ଆଫଗାନିସ୍ତାନ ମଧ୍ୟ ସେଭଳି ଦେବ। ଏବଂ ଇଏ କେବଳ ଗୋଟିଏ କଥା ହୋଇପାରେ ଯେ ହଠାତ୍ ଯେତେବେଳେ କି ସବୁ କିଛି ସ୍ୱାଭାବିକ ଲାଗୁଥିଲା ଅଛି ବୋଲି, ସେମିତି ହଠାତ୍ ଗୋଟିଏ ଏୟାର ଷ୍ଟ୍ରାଇକ୍ କରିଦେଇଥିଲା ପାକିସ୍ତାନ। ପାକିସ୍ତାନ ଏଭଳି ଗୋଟିଏ କ୍ଷେତ୍ରରେ ଏମିତି ଆକ୍ରମଣ କରିଥିଲା ଯେମିତି କି ଅଣ୍ଟା ଭାଙ୍ଗୁଛି ତାଲିବାନ, ତାଲିବାନ ସତରେ ନଇବ ଏବଂ ଗୋଟିଏ ବଡ ଆଘାତ ମଧ୍ୟ, ଯେମିତିକି ଆମ ଅପରେସନ ସିନ୍ଦୁର ବେଳେ ଭାରତକୁ ଏକ୍ଜାକ୍ଟଲି ଦେବାକୁ ସେ ଚେଷ୍ଟା କରୁଥିଲା, ଠିକ ସେଇଭଳି ମତେ କିନ୍ତୁ ଓଲଟା ମାଡ଼ ଖାଇଲା ଭାରତ ଠାରୁ। ପୁଣି ଏବେ ପୁଣି ଥରେ ସେଇ ପରିଣାମ ଆସିବ। ତାଲିବାନ ଯୋଉଭଳି ପ୍ରତିଶୋଧରେ ଜର୍ଜରିତ ହେଉଛି, ବର୍ତ୍ତମାନ କ୍ଷେତ୍ରରେ ପାକିସ୍ତାନ ପ୍ରତି ଏକ ବଡ ବିପଦ ଘନଉଛି।
ଯୋଉ ହସ୍ପିଟାଲ ଉପରେ ଆକ୍ରମଣ ହେଇଛି, ଏହି ହସ୍ପିଟାଲରେ କେତେ ଜଣ ରୋଗୀ ଥିଲେ, କେତେ ଜଣ ପ୍ରାଣ ହରାଇଛନ୍ତି ଏବଂ କୋଉ ଏରିଆକୁ ବିଶେଷ କରି ଟାର୍ଗେଟ କରାଯାଇଥିଲା? ଏମିତି ଅନ୍ୟ କୌଣସି ସ୍ଥାନକୁ ଟାର୍ଗେଟ କରାଯାଇଥିଲା ନା ହସ୍ପିଟାଲକୁ ହିଁ ଟାର୍ଗେଟ କରାଯାଇଥିଲା, ଯେମିତି କାଜୁଆଲିଟିଜ୍ ଅଧିକରୁ ଅଧିକ ହେବ? ରାଧାଶ୍ୟାମ।
ନିହାତି ଗୋଟିଏ ପଟେ ଇଏ ସବୁଠୁ ବଡ ହସ୍ପିଟାଲ କୁହାଯାଉଛି ଯେତେବେଳେ କି ତାଲିବାନର ଆଫଗାନିସ୍ତାନରେ ଇଏ ଓମିଦ ହସ୍ପିଟାଲ ପାଖାପାଖି 2000 ବେଡେଡ ହସ୍ପିଟାଲ। ଏବଂ ଏହାର ପାଖାପାଖି ଯୋଉ ଆପଣ ଦେଖିବେ ଗୋଟିଏ ପଟେ ସୀମା ଅଛି, ସେ ସୀମାରେ ଯେତେବେଳେ କି ଫେବୃଆରୀ ପରଠୁ ଯେତେବେଳେ କି ଡୁରାଣ୍ଟ ଲାଇନକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ବଢିଛି, ସେଇ ପାଖରେ ଥିବା ପାକିସ୍ତାନୀ ଆଡ୍ଡା ଟିଟିପିର ଆଡ୍ଡା ଥିଲା ଏବଂ ତାକୁ ଇଏ ନିପାତ କରିବା ଲକ୍ଷ୍ୟରେ ଇଏ ଏୟାର ଷ୍ଟ୍ରାଇକ୍ କରିଥିଲା। କିନ୍ତୁ ହଠାତ୍ କଣ ହୋଇଛି, ଗୋଟିଏ ପଟେ ଲକ୍ଷ୍ୟଚ୍ୟୁତ ହୋଇପାରେ, ନହେଲେ ଅନ୍ୟପଟେ ଜାଣିଶୁଣି ଆକ୍ରମଣ ହୋଇଥାଇପାରେ ବୋଲି ମଧ୍ୟ ଏହା କୁହାଯାଉଛି। କାରଣ ହେଉଛି ଯେ ଇଏ ଆକ୍ରମଣ ସାଧାରଣ ଲୋକଙ୍କ ଉପରେ ଜାଣିଶୁଣି ପାକିସ୍ତାନ କରିଛି ନା କେବଳ ଟିଟିପି ବା ଆତଙ୍କବାଦୀଙ୍କ ଉପରେ ଲକ୍ଷ୍ୟ କରି କରିଛି, ତାହା ମଧ୍ୟ ଆଉ ତଦନ୍ତ ଘେରରେ ବର୍ତ୍ତମାନ କ୍ଷେତ୍ରରେ। କିନ୍ତୁ ହଠାତ୍ ଇଏ ଆକ୍ରମଣ ଏଇଥିପାଇଁ
ପୁଣି ତାଲିବାନ ଆକ୍ରମଣାତ୍ମକ ହେଇଯିବନି ତ ଏବଂ ପାକିସ୍ତାନ ଉପରେ ପୁଣି ଘନ ଘନ ଆକ୍ରମଣ କରିବନି ତ ଇଏ ଭୟଙ୍କର ନରସଂହାର ପରେ? ତାହା ସମୟ କହିବ। ରାଧାଶ୍ୟାମ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ରାଧାଶ୍ୟାମ ମିଶ୍ର ଆମ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହେଇଥିଲେ ଫୋନ୍ ଲାଇନରେ। ସେପଟେ କାବୁଲ ହସ୍ପିଟାଲ ଆକ୍ରମଣ ଘଟଣାକୁ ଭାରତ କଡ଼ା ନିନ୍ଦା କରିଛି, ପାକିସ୍ତାନକୁ କଡ଼ା ସମାଲୋଚନା କରିଛି ଭାରତ। ଏବଂ ହସ୍ପିଟାଲ ଉପରେ ବୋମାମାଡ଼ ଏକ କାପୁରୁଷ ଜନିତ କାଣ୍ଡ ବୋଲି ଭାରତ କହିଛି। ନିରୀହଙ୍କ ହତ୍ୟାକୁ ସାମରିକ ଅପରେସନ କହିବା ସମ୍ପୂର୍ଣ୍ଣ ଭୁଲ ଅଟେ। ସଙ୍କଟ ସମୟରେ ଆଫଗାନିସ୍ତାନ ସହିତ ଦୃଢ଼ ଭାବେ ଛିଡ଼ା ହେଲା ଭାରତ। ଗତକାଲି ରାତିରେ କାବୁଲର ଓମିତ ହସ୍ପିଟାଲ ଉପରେ ପାକିସ୍ତାନ କରିଥିବା ବର୍ବର ବିମାନ ଆକ୍ରମଣକୁ ଭାରତ କଡ଼ା ଭାଷାରେ ନିନ୍ଦା କରିଛି। ହସ୍ପିଟାଲ ଭଳି ଏକ ସମ୍ବେଦନଶୀଳ ସ୍ଥାନକୁ ସାମରିକ ଲକ୍ଷ୍ୟ ଭାବରେ ଦର୍ଶାଇ ପାକିସ୍ତାନ ଏହି ନରସଂହାରକୁ ଲୁଚାଇବାକୁ ଚେଷ୍ଟା କରୁଛି। ପାକିସ୍ତାନର ଏହି କାର୍ଯ୍ୟ ଆଫଗାନିସ୍ତାନର ସାର୍ବଭୌମତ୍ୱ ଉପରେ ଏକ ସିଧାସଳଖ ଆକ୍ରମଣ। ପାକିସ୍ତାନ ନିଜର ଆଭ୍ୟନ୍ତରୀଣ ବିଫଳତାକୁ ଲୁଚାଇବା ପାଇଁ ସୀମା ବାହାରେ ଏଭଳି ବେପରୁଆ ହିଂସାକାଣ୍ଡ ଭିଆଉଛି, ଯାହା ଆଞ୍ଚଳିକ ଶାନ୍ତି ପ୍ରତି ବିପଦ ସୃଷ୍ଟି କରୁଛି। ବିଶ୍ୱବ୍ୟାପୀ ମୁସଲମାନ ସମ୍ପ୍ରଦାୟ ପାଇଁ ପବିତ୍ର ରମଜାନ ମାସ ଶାନ୍ତି ଏବଂ ଦୟାର ସମୟ। ଏହି ସମୟରେ ଏକ ହସ୍ପିଟାଲ ଏବଂ ଏହାର ରୋଗୀଙ୍କୁ ଟାର୍ଗେଟ କରିବା ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ।
କୌଣସି ଧର୍ମ ବା ନୈତିକତା ଏହାକୁ ସମର୍ଥନ କରେ ନାହିଁ। ଭାରତ ଦାବି କରିଛି ଯେ ଏହି ଅପରାଧ ପାଇଁ ପାକିସ୍ତାନକୁ ଦାୟୀ କରାଯାଉ। ଆଫଗାନିସ୍ତାନର ସାଧାରଣ ନାଗରିକଙ୍କ ଉପରେ ପାକିସ୍ତାନ କରୁଥିବା ଏହି ଆକ୍ରମଣକୁ ଅନ୍ତର୍ଜାତୀୟ ସ୍ତରରେ ତୁରନ୍ତ ରୋକାଯାଉ। ଭାରତ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛି। ସଙ୍କଟର ଏହି ସମୟରେ ଭାରତ ଆଫଗାନିସ୍ତାନର ଜନସାଧାରଣଙ୍କ ସହିତ ସଂହତି ପ୍ରକାଶ କରିବା ସହିତ ସେମାନଙ୍କ ଅଖଣ୍ଡତା ପ୍ରତି ସମର୍ଥନ ଦୋହରାଇଛି।